ଦ୍ୱିତୀୟ ଲହରରେ ଦେଶର ବିଭିନ୍ନ ସ୍ଥାନରେ ଅମ୍ଳଜାନର ଅଭାବ ଯୋଗୁଁ ପ୍ରତ୍ୟେକ ଦିନ କେତେ ଲୋକଙ୍କର ଜୀବନ ଯାଉଛି, ତାର ସଠିକ ହିସାବ ନାହିଁ। ଏଭଳି ସମୟରେ ଅଭାବ ପୂରଣ କରିବା ପାଇଁ ଷ୍ଟିଲ୍ ପ୍ଲାଣ୍ଟଗୁଡ଼ିକୁ ଅଧିକରୁ ଅଧିକ ଅମ୍ଳଜାନ ଉତ୍ପାଦନ ପାଇଁ ଦାୟିତ୍ୱ ଦିଆଯାଇଛି। ହେଲେ ପରିବହନ ସମସ୍ୟା ଯୋଗୁଁ ଅନେକ ସ୍ଥାନରେ ଅମ୍ଳଜାନ ଠିକ୍ ସମୟରେ ପହଞ୍ଚି ପାରୁନଥିବାର ଅଭିଯୋଗ ବି ହେଉଛି। ଏଭଳି ଅଭିଯୋଗ ଭିତରେ ସାହସିକତାର ପରିଚୟ ଦେଇଛନ୍ତି ଟ୍ରକ୍ ଚାଳକ ବୀର ସିଂ, ଆଉ ବଞ୍ଚାଇ ଦେଇଛନ୍ତି ମଧ୍ୟପ୍ରଦେଶ ବୁନ୍ଦେଲଖଣ୍ଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା 1000ରୁ ଉର୍ଦ୍ଧ୍ୱ ରୋଗୀଙ୍କ ଜୀବନ।
ଲକ୍ଷ୍ୟ ଥିଲା ଏଭଳି ରୋଗୀଙ୍କର ଜୀବନ ବଞ୍ଚାଇବା। ନିଦ ଲାଗୁଥିଲା, କିନ୍ତୁ ଶୋଇଲେ ନାହିଁ। ଭୋକ ଲାଗୁଥିଲେ ବି ଖାଇଲେ ନାହିଁ। ରାଉରକେଲାରୁ ମଧ୍ୟପ୍ରଦେଶର ସାଗର ପର୍ଯ୍ୟନ୍ତ ଦୀର୍ଘ 1180 କିଲୋମିଟର ଯାତ୍ରାକୁ 24 ଘଣ୍ଟାରେ ଅତିକ୍ରମ କରି ପହଞ୍ଚାଇଦେଲେ ଅମ୍ଳଜାନ ଏବଂ ବଞ୍ଚାଇଦେଲେ ସାଗର ସ୍ଥିତ ବୁନ୍ଦେଲଖଣ୍ଡ ମେଡିକାଲ କଲେଜରେ ଚିକିତ୍ସିତ ହେଉଥିବା 1000ରୁ ଅଧିକ କରୋନା ରୋଗୀଙ୍କ ଜୀବନ। ବ୍ୟକ୍ତି ଜଣଙ୍କ କୌଣସି ପୌରାଣିକ କାହାଣୀର ଦେବଦୂତ କିମ୍ବା ଚଳଚ୍ଚିତ୍ର କି ଗଳ୍ପର କାଳ୍ପନିକ ନାୟକ ନୁହନ୍ତି। ବାସ୍ତବ ଜୀବନର କୋଭିଡ ଯୋଦ୍ଧା ଟ୍ରକ୍ ଚାଳକ ବୀର ସିଂ ଓ ତାଙ୍କ ସହଯୋଗୀ ଗୁଲାରାମ। ଅମ୍ଳଜାନ ପାଇଁ ହାହାକାର, ଅଭାବରେ ଛଟପଟ ରୋଗୀ। ଅମ୍ଳଜାନ ପାଇଁ ସାରା ଦେଶରେ ଏବେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ଅମ୍ଳଜାନ ଅଭାବରୁ ପ୍ରତ୍ୟେକ ଦିନ ଦେଶର ବିଭିନ୍ନ ହସ୍ପିଟାଲ ଭିତରେ ଓ ବାହାରେ ବହୁ ସଂଖ୍ୟାରେ ଲୋକଙ୍କର ଜୀବନ ଯାଉଛି। ଏହାକୁ ଦୃଷ୍ଟିରେ ରଖି ଷ୍ଟିଲ୍ ପ୍ଲାଣ୍ଟଗୁଡ଼ିକୁ ଅମ୍ଳଜାନ ଉତ୍ପାଦନର ଦାୟିତ୍ୱ ଦିଆଯାଇଛି। ବିଭିନ୍ନ ସ୍ଥାନରେ ଯୋଗାଯୋଗ ଏବଂ ପରିବହନ ସମସ୍ୟା ଯୋଗୁଁ ଅମ୍ଳଜାନ ଠିକ୍ ସମୟରେ ଡାକ୍ତରଖାନାରେ ପହଞ୍ଚି ପାରୁନଥିବା ଅଭିଯୋଗ ହେଉଛି। ମଧ୍ୟପ୍ରଦେଶର ସାଗର ସ୍ଥିତ ବୁନ୍ଦେଲଖଣ୍ଡ ହସ୍ପିଟାଲରେ ଠିକ୍ ସମାନ ସ୍ଥିତି ସୃଷ୍ଟି ହେବାକୁ ଯାଉଥିଲା। ସେଠାରେ ରୋଗୀ ଅମ୍ଳଜାନ ସଙ୍କଟ ଯୋଗୁଁ ଛଟପଟ ହେଉଥିଲେ। 24 ଘଣ୍ଟାରେ ସେମାନଙ୍କ ପାଖରେ ଅକ୍ସିଜେନ ନ ପହଞ୍ଚିଲେ ବଡ଼ ଅଘଟଣର ଆଶଙ୍କା ରହିଥିଲା।
ମଝିରେ କୌଣସି ଅଟକିବେନି ଏବଂ ନନ୍ଷ୍ଟପ୍ ସେମାନେ ଯିବେ, ସେଇ ବ୍ୟବସ୍ଥା ତାଙ୍କୁ କରିକି ନେଇଯାଉଛୁ ଏସ୍କର୍ଟ। ଫାର୍ଷ୍ଟ ଫେଜ୍ରେ ଆମର ଏଇଠି ତିନିଟା ଗୋଟେ ଗାଡ଼ି ବାହାରୁଛି, ତାପରେ କଣ୍ଟିନ୍ୟୁଅସ୍ ଯେତେ ଗୋଟେ ଗାଡ଼ି ଚାଲିବ ସବୁଗୁଡ଼ାକୁ ଏସ୍କର୍ଟ କରିକି ବିଭିନ୍ନ ବିଭିନ୍ନ କଣ୍ଟ୍ରିର ବିଭିନ୍ନ ଜାଗା ଯାଉଛି, ବିଭିନ୍ନ ଜାଗାକୁ ଏସ୍କର୍ଟ କରିକି ନେବା।
ଚମତ୍କାର ଦେଖାଇଲେ ଟ୍ରକ୍ ଚାଳକ। 24 ଘଣ୍ଟାରେ 1180 କିଲୋମିଟର ଯାତ୍ରା, ବଞ୍ଚାଇଲେ 1000ରୁ ଅଧିକ ଜୀବନ। ଗୋଟିଏ ପଟେ ସାଗର ବିଏମସି ହସ୍ପିଟାଲ ବେଡ୍ରେ ଅମ୍ଳଜାନ ପାଇଁ ଅପେକ୍ଷା କରିଥିଲେ କରୋନା ରୋଗୀ। ଅନ୍ୟପଟେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆବଶ୍ୟକ ତରଳ ଅମ୍ଳଜାନ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଥିଲା। ହେଲେ ହାତରେ ସମୟ ନଥିଲା। ମାତ୍ର 24 ଘଣ୍ଟା ଭିତରେ ଦୀର୍ଘ 1180 କିଲୋମିଟର କିଏ ଅତିକ୍ରମ କରି ଦାୟିତ୍ୱ ନିର୍ବାହ କରିବ, ଏହା ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ଥିଲା। ମାତ୍ର ଟ୍ରକ୍ ଚାଳକ ବୀର ସିଂ ଓ ସହଯୋଗୀ ଗୁଲାରାମଙ୍କ ସହାୟତାରେ ଏହା ସମ୍ଭବ ହୋଇଥିଲା। ପହଞ୍ଚିବା ପରେ କହିଛନ୍ତି, ଲମ୍ବା ସମୟର ଯାତ୍ରା ଥିଲା, ତେଣୁ ଗାଡ଼ିରେ ଖାଦ୍ୟ ପାଣି ରଖାଯାଇଥିଲା। କିନ୍ତୁ ଅନେକ ଅମୂଲ୍ୟ ଜୀବନ କଥା ଥିବାରୁ ବାଟରେ ଶୋଇବା ତ ଦୂରର କଥା, ଖାଇଲୁ ନାହିଁ। ବାଟ ସାରା ପାଣି ପିଇ ଅତିକ୍ରମ କରିଦେଲୁ। ଯଦି କେଉଁଠାରେ ଅଟକୁଥିଲୁ କେବଳ ରାସ୍ତା ଜାଣିବା ପାଇଁ, କାରଣ ସାମାନ୍ୟ ଭୁଲ ଦିଗ ଅନେକ ଲୋକଙ୍କ ଜୀବନକୁ ବିପନ୍ନ କରିବାର ଆଶଙ୍କା ଥିଲା। ମଧ୍ୟପ୍ରଦେଶର ସାଗରରେ ପହଞ୍ଚିବା ପରେ ସେଠାରେ ଅମ୍ଳଜାନ ଗାଡ଼ିକୁ କଡ଼ା ସୁରକ୍ଷା ମଧ୍ୟରେ ନିଆଯାଇଥିଲା। ଅନ୍ୟପଟେ ସେତେବେଳକୁ ଉଭୟ ବୀର ସିଂ ଓ ଗୁଲାରାମଙ୍କର ଚେହେରାରେ ଯାତ୍ରାର କ୍ଳାନ୍ତି ସ୍ପଷ୍ଟ ବାରି ହୋଇପଡ଼ିଥିଲା। କିନ୍ତୁ ବହୁ ସଂଖ୍ୟାରେ ଲୋକଙ୍କର ଜୀବନ ବଞ୍ଚାଇବାରେ ସଫଳ ହୋଇଥିବାରୁ ଆତ୍ମତୃପ୍ତି ତାଙ୍କୁ ଏକ ନିଆରା ମଣିଷ ବନେଇ ଦେଇଥିଲା। କେବଳ ବୀର ସିଂ କି ଗୁଲାରାମ ନୁହନ୍ତି, ତାଙ୍କ ଭଳି ଅନେକ କୋଭିଡ ଯୋଦ୍ଧା ଅଖିଆ ଅପିଆ ଅମ୍ଳଜାନ ପହଞ୍ଚାଇବା ସହ ହଜାର ହଜାର ଲୋକଙ୍କର ଜୀବନ ବଞ୍ଚାଉଥିବା କୁହାଯାଉଛି। ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।